ଘର ଭିତର ବାହାର ବୋଲେ କାଇକିନି ନାଇଁ ବାହାରବା ସେମାନେ। ଡର ଲାଗଲା କି ଲୋକ ଦେଖି କରି।
ମଦ ବିରୋଧୀ ଅଭିଯାନକୁ ଜୋରଦାର କରି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତର ଧନସୁଳି ଗ୍ରାମରେ ଥିବା ଦେଶୀ ମଦ ଭାଟିରେ ତାଲା ପକାଇଛନ୍ତି ନାରୀ ମହାସଂଘର ମହିଳାମାନେ। ଏହାସହ ଭାଟି ଭିତରେ ଥିବା ମଦ ପ୍ରସ୍ତୁତି ସମ୍ବନ୍ଧୀୟ ବିଭିନ୍ନ ସାମଗ୍ରୀକୁ ପୋଡ଼ି ଦେଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧିକ ସୂଚନା ଦେଉଛନ୍ତି ନବରଙ୍ଗପୁରରୁ ଆମ ପ୍ରତିନିଧି ଚନ୍ଦ୍ରଶେଖର।
ମୋ ନାଁ ଚନ୍ଦ୍ରିକା ବତ୍ରା। ଆମେ ଇ ଧନସୁଳି ମା ମନ ସବୁ କଥା ହେଇକରି ଆସିଲୁ ଯେ ଇ ମଦ ଦୁକାନ ଆମର ଗାଁ ନାଇଁର ଯେ ଆମର ମା ବାବା ମନ ଆଗର ମା ବାବା ମନ ଖାଇତେର ଲାଇ ପିତେର ଲାଇ ଏବର ଲୋକ ମିଶା ଦେଖାସୁଖା ହେଇକରି ଖାଇବେ ବୋଲତେ ଆମେ ମନା କରିଦେଲୁ। ହେଲେ ଇ ଆଜ୍ଞା ମନକେ ଆମେ 2 ଦିନ ଟାଇମ ଦେଇଦେଲୁ। 2 ଦିନ ବୋଲି ବୋଲି 5 ଦିନ ହେଇଗଲା, 5 ଦିନ ବୋଲି ବୋଲି 10 ଦିନ ହେଇଗଲା। ହେଲେ ଆମେ ନାଇକି ଇ ଦୁକାନକେ ଆମେ ବନ୍ଦ କରୁ, ଆମେ ଲଢ଼େଇ କରବୁ ବୋଲତେ ଆମର ମା ମନ ସବୁ ଲୋକ ଜମା ହେଲୁ, କଥା ହେଲୁ। ହେଲେ ଇ ଆଜ୍ଞା ମନ ନାଇଁ ମାନତେର ଲାଇ ଇ ଆମର ମା ମନ ସବୁ ଯାଇକରି କଥା ହେଇକରି ଏଟାକେ ଆମେ ବନ୍ଦ କଲୁ। ଆଜି ଏଟାକେ ଆମେ ତାଲା ପକାଇଲୁ ଆରି ଆମର ମା ମନ ସବୁ ନିଷ୍ପତ୍ତି ନେଲୁ। ନାଇଁ କେବେ କଲବାର ନାଇଁ, ଯେବେ କଲବେ ତେବେ ସବୁ ଯୋଉଟା ମାନେ ସେ ଭିତରେ ଅଛି ବୋଲେ ସେଟା ମାନକୁ ଆମେ ସବୁ ଭାଙ୍ଗରୁଜ କରିଦେବୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ତୁମ୍ବର୍ଲା ପଞ୍ଚାୟତ ଅନ୍ତର୍ଗତ ଧନସୁଳି ଗ୍ରାମରେ ଥିବା ଦେଶୀ ମଦ ଭାଟିକୁ ବନ୍ଦ କରିବା ଦାବିରେ ଗୁରୁବାର ଦିନ ବ୍ୟାପକ ଆନ୍ଦୋଳନ କରିଛନ୍ତି ନାରୀ ମହାସଂଘର ସଦସ୍ୟମାନେ। ଏହି ଆନ୍ଦୋଳନରେ ପାପଡ଼ାହାଣ୍ଡି ଓ ତେନ୍ତୁଳିଖୁଣ୍ଟି ବ୍ଲକର ପ୍ରାୟ 2000ରୁ ଅଧିକ ମହିଳା ଯୋଗଦେଇ ମଦ ବିରୋଧୀ ନାରାବାଜି କରିଥିଲେ। ଆନ୍ଦୋଳନକାରୀ ମହିଳାମାନେ ମଦ ଭାଟିରେ ତାଲା ପକାଇବା ସହିତ ଭାଟିରେ ଥିବା ମଦ ଓ ମଦ ପ୍ରସ୍ତୁତି ସମ୍ବନ୍ଧୀୟ ବିଭିନ୍ନ ସାମଗ୍ରୀକୁ ପୋଡ଼ି ଦେଇଥିଲେ। ମଦ ସେବନ ଯୋଗୁଁ ଅନେକ ପରିବାର କ୍ଷତିଗ୍ରସ୍ତ ହେଉଥିବା ସହିତ ଜନଜୀବନ ପ୍ରଭାବିତ ହେଉଥିବା ଅଭିଯୋଗ କରିଥିଲେ ମହିଳାମାନେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ମଦ ଭାଟିଠାରୁ 500 ମିଟର ମଧ୍ୟରେ କୌଣସି ଶିକ୍ଷାନୁଷ୍ଠାନ କିମ୍ବା ଧାର୍ମିକ ସ୍ଥାନ ରହିବା କଥା ନୁହେଁ। କିନ୍ତୁ ଧନସୁଳି ଅଞ୍ଚଳରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଥିବାରୁ ସେମାନେ ପ୍ରଶାସନ ଓ ଅବକାରୀ ବିଭାଗର ଭୂମିକାକୁ ପ୍ରଶ୍ନ କରିଥିଲେ। ଖବର ପାଇ ପାପଡ଼ାହାଣ୍ଡି ଅବକାରୀ ଅଧିକାରୀ ସମୀର ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ମହିଳାମାନଙ୍କ ସହିତ ଆଲୋଚନା କରିଥିଲେ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଭାଟି ବନ୍ଦ ରହିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ନବରଙ୍ଗପୁର ଏଏସ୍ପି ଆଦିତ୍ୟ ସେନ, ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭଦ୍ରାଙ୍କ ସମେତ ଅନ୍ୟାନ୍ୟ ପୁଲିସ ଓ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଆଲୋଚନା ପରେ ମହିଳାମାନେ ତାଲା ଖୋଲିବା ପ୍ରସଙ୍ଗରେ ପ୍ରଶାସନର ଆଶ୍ୱାସନାକୁ ଗ୍ରହଣ କରିଥିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆକ୍ଚୁଆଲି ମା ମାନଙ୍କର ଗୁଡ଼ାଏ ଦିନ ହେଇଗଲାଣି, ତାଙ୍କର ଗୋଟେ ଦାବି ଥିଲା ଏରିଆରେ ମଦ ବନ୍ଦ କରିବା ପାଇଁ। ଆମେ ରେଗୁଲାର ଆସିକିରି ତାଙ୍କର କମ୍ପ୍ଲେନକୁ କମ୍ପ୍ଲାଏ କରୁଥିଲୁ। ବହୁତ ରେଡ୍ ଫେଡ୍ କରିକିରି ଆମେ ଆରେଷ୍ଟ ବି କରିଛୁ। ଆଜି ତାଙ୍କର ଗୋଟେ ଡିମାଣ୍ଡ ରହିଲା କି ନାଇଁ, ପାଖରେ ଅଙ୍ଗନବାଡ଼ି ଅଛି, ଧନସୁଲି ଗୋଟେ ଗଭର୍ଣ୍ଣମେଣ୍ଟ ସରକାରୀ ବ୍ରାଞ୍ଚ ଆଜ୍ଞା, ସେଇଟା ବନ୍ଦ କରିବା ଲାଗି ସେମାନେ ଚାହିଁଲେ। ସେଇଟା ତ ଆମ ଦ୍ୱାରା ନାଇଁ ହେଇପାରେ ସାର୍, ଗଭର୍ଣ୍ଣମେଣ୍ଟ ସ୍ୱୀକୃତିପ୍ରାପ୍ତ ଦୋକାନଟା। ସେମାନେ ସେଥିଲାଗି ନିଜେ ତାଲା ପକେଇକି ମୋତେ ଚାବିଟା ହ୍ୟାଣ୍ଡ ଓଭର କରିଛନ୍ତି। ଆଗାମୀ ଦିନରେ କୌଣସି ପ୍ରକାର ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ଚାହୁଁଛନ୍ତି ସେ ବ୍ରାଞ୍ଚ ବନ୍ଦ ରହିବା ପାଇଁ।
ଏଇ ଗାଁରେ ଏଇ ଯୋଉ ବିହାରୀ ଭାଟି ଏଇଟା ବନ୍ଦ କରିବା ପାଇଁ ମା ଏଠାରେ ଆଜି ଏଇ ଯୋଉ ପ୍ରୋଗ୍ରାମ ହେଇଛି, ଅନେକ ଜାଗାରୁ ମା ମାନେ ଏଠାରେ ଆସିଛୁ। ଆଉ ଦାବି ରହୁଛି ବିହାରୀ ମଦକୁ ବନ୍ଦ କରାଯାଉ, କାହିଁକି ନା ବିହାରୀ ମଦ ଯୋଗୁଁ ହିଁ ପ୍ରତ୍ୟେକଟି ଗାଁରେ ଦେଶୀ ମଦର ମାନେ ବହୁତ ମାନେ ସ୍ପିଡରେ ସେଠି ଚାଲିଛି ରନ୍ଧା ମଦ, ଯୋଉଟା ସେମାନେ ବି କହୁଛନ୍ତି କି ଆଉ ରନ୍ଧା ମଦ ଆମେ ରାନ୍ଧିବୁ ହିଁ ରାନ୍ଧିବୁ ଯେତେ ପର୍ଯ୍ୟନ୍ତ ବିହାରୀ ମଦ ବନ୍ଦ ନ ହେବ। ସେଇଟା ପାଇଁ ଏଇଟାକୁ ଆଗ ବନ୍ଦ କରାଯାଉ, ତାହେଲେ ସେମାନେ ବି ବନ୍ଦ କରିବେ ବୋଲି କହୁଛନ୍ତି। ଆଉ ଏଇଟା ନିଶ୍ଚିତ ଭାବରେ ବନ୍ଦ ହେବା ହିଁ ଦରକାର, କାହିଁକି ନା ଆର ଦ୍ୱାରା ବହୁତ ପରିବାର ନଷ୍ଟ ହଉଛନ୍ତି। ଆମେ ନିଜ ଆଖି ସାମ୍ନାରେ ଦେଖୁଛୁ, ଗୋଟେ ଗୋଟେ ଯୁବାପିଢ଼ି ଏଠି ନଷ୍ଟ ହଉଛନ୍ତି, ପରିବାର ସବୁ ବିଖରି ଯାଉଛି। ଆଜି ଏଠାରେ ଆମ ମା ମାନେ ସବୁ ଏ ଯୋଉ ବିହାରୀ ମାନଙ୍କୁ ସେମାନଙ୍କୁ କହିଲେ ଯାହା ବି ଅଛି ସେମାନଙ୍କୁ ସହଜରେ କାଢ଼ିବାକୁ ଦିଆଯାଉ, କିନ୍ତୁ ସେମାନେ ସମୟ ପୂର୍ବରୁ ବୋଧେ ଆର ଇନଫର୍ମେସନ ପାଇଯାଇଥିଲେ। ସେ ଭିତରେ ସେମାନେ କିଛି ରଖିନଥିଲେ, ସେମାନେ ଲୁଚେଇ ଦେଇଛନ୍ତି ଆଗରୁ। ତଥାପି ମା ମାନେ ଭିତରେ ସବୁ ଖୋଜାଖୋଜି କଲେ, ଆଉ ଯାହା ବି ସେଭଳିଆ କିଛି ବାହାରିଲା ସେଟାକୁ ସେମାନେ କାଢ଼ିକି ବାହାରେ ପକେଇଲେ। ଆଉ ସେମାନଙ୍କୁ ବି କହିଛନ୍ତି ଯେ ଏଇଟା ଏଇଠି ନିହାତି ଭାବେ ବନ୍ଦ ହେବ ହିଁ ହେବ, ନିଶ୍ଚୟ ବନ୍ଦ ହେବ, କାହିଁକି ନା ସେମାନଙ୍କର ଏଇଠି କୌଣସି ଅଧିକାର ନାହିଁ ସେଇଟାକୁ ସେମାନେ ଏଇଠି ବେପାର କରିବେ। ସେଇଟା ଯୋଉଟା ମଦକୁ ନେଇକି ଜଡ଼ିତ ସେଇ ଜିନିଷ ମାନଙ୍କୁ ନଷ୍ଟ କରାହେଲା।
ତାଙ୍କର କୌଣସି ନିଜ ପାଇଁ ଯାହା ୟୁଜ୍ କରାହବ ସେ ଯାକ କୌଣସି କିଛି କ୍ଷତି କରାହେଇନାହିଁ, କିନ୍ତୁ ମଦ ସହିତ ଯାହା ଜଡ଼ିତ ସେ ସବୁକୁ ଜଳା ହେଲା। ଏଇଟା ବହୁତ ସୁନ୍ଦର ଭାବେ ବହୁତ ଆଗକୁ ଚାଲିବ ଆହୁରି ବହୁତ ମଜବୁତ ସହିତ। ଆଉ ଆ ପଛରେ ଆହୁରି ଅନେକ ଲୋକ ଆମକୁ ସହଯୋଗ ଆଗକୁ କରିବେ। ଆଉ ଏଥିରେ ଆମେ କେବେ ବି ଥକିବୁ ନାହିଁ, ଅଥକ ହେଇ ଆଗକୁ ବଢ଼ିବୁ। ଆଉ ମଦକୁ ଆମେ ଯେମିତି କରିକି ବି ନିହାତି ଭାବେ ଆମେ ଏଇଟାକୁ ବନ୍ଦ କରିବୁ ହିଁ ବନ୍ଦ କରିବୁ, ଚାହେ ଏଇଠି ଆମକୁ ପ୍ରଶାସନ ସାହାଯ୍ୟ ଦଉ ଅବା ନ ଦଉ।
ଶୁଣନ୍ତୁ, ଏଇଟା ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘ ପକ୍ଷରୁ ଏଇଟା ସମ୍ପୂର୍ଣ୍ଣ ମଦମୁକ୍ତ ଅଭିଯାନ ଗୋଟେ ଚାଲିଛି, ଆଉ ଯେଉଁଠିକି ଦେଶୀ ଆଉ ବିଦେଶୀ ଟୋଟାଲ ମଦ ବନ୍ଦ କରାଯାଉ। କାହିଁକିନା ଏବେ ଦିନକୁ ଦିନକୁ ଆମେ ଦେଖୁଛୁ ଅଧିକାଂଶ ଏଇ ଯେଉଁ ମଦ ପିଇ କରି କାହାର ଭାଇ ମରିଯାଉଛି, କାହାର ସ୍ୱାମୀ ମରିଯାଉଛି, ତ କାହାର ପୁଅ ମରିଯାଉଛନ୍ତି। ତାର ସହିତ ଦୁନିଆ ଯେଉଁ ହାର୍ଟର ବେମାର, କିଡ଼ନୀ ବେମାର, ଏ ପାଖରେ ଭଲ ମେଡ଼ିକାଲ ନଥିବାକୁ ମଦ ପିଇ କରି ଦୁନିଆ ବେମାରରେ ମଧ୍ୟ ମରୁଛନ୍ତି, ଟଙ୍କା ଖର୍ଚ୍ଚ ହେଉଛି। ତାକୁ ନେଇ ଆଜି ମା ମାନେ ହଜାର ହଜାର ସଂଖ୍ୟାରେ ବାହାରିଲେ। ଏଠି ଆମର ଯେଉଁ ତୁମ୍ବର୍ଲା ପଞ୍ଚାୟତର ଧନସୁଲି ଗାଁରେ ଏଇଠି ଗୋଟେ ଛୋଟ ଦୋକାନ କରିଛନ୍ତି ଏମାନେ, କିନ୍ତୁ ଏଇ ଦୋକାନର ଯେଉଁ ଅବକାରୀ ବିଭାଗର ଯେଉଁ ନୀତି ନିୟମ ଅଛି ମଦ ଦୋକାନ ଖୋଲିବା ପାଇଁ, ସେଇଟା ମଧ୍ୟ ଏମାନେ ପାଳନ କରୁନାହାନ୍ତି। ଯାହାଦ୍ୱାରା କି ପାଖରେ ଏଇଠି ଦୋକାନ, ଏଇ ଯେଉଁ ମଦ ଦୋକାନର ସାମ୍ନାରେ ଅଙ୍ଗନବାଡ଼ି ସେଣ୍ଟର ଅଛି, ଏ ସାଇଡ଼୍ରେ ଏଇଠି ଦେବୀ ଦେବତାଙ୍କର ଦୁଇଟା ମନ୍ଦିର ଅଛି, ବଡ଼ ବଡ଼ ମନ୍ଦିର ଅଛି। ଏନ୍ଏଚ୍ରୁ ମାତ୍ର ଏଇଟା 50 ମିଟର ଦୂର ହୋଇପାରେ, 50-100 ମିଟର ଦୂର। ତ ଏଇ ସବୁ ଗାଇଡ଼ଲାଇନକୁ ଭାଙ୍ଗି କରି ଗାଁ ମଝିରେ, ଗୋଟେ ଆଦିବାସୀ ବସ୍ତି ମଝିରେ ମଦ ଦୋକାନ ଖୋଲା ହେଇଛି। ତାକୁ ଆଜି ମା ମାନେ ବିରକ୍ତ ହେଇକି ଆକୁ ବାରବାର ଆମେ ତ ମଦ ବିରୋଧୀ ଅଭିଯାନ କରୁଛୁ ଏକା, ତ ତା ଲାଗି ଏଠି ଆସିକରି ଆମେ ସେଟାକୁ ବନ୍ଦ କରିବା ପାଇଁ ଦାବି କଲୁ। ଆଉ ଏଠି ଏକ୍ସାଇଜ ଇନ୍ସପେକ୍ଟର ଆସିଲେ, ଆଉ ଏକ୍ସାଇଜ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କେ ଆସିକି ଏଠି ଆମର ଗାଁ ବାଲା ତାଲା ଦେଲେ। ଆଉ ଯେଉଁ ପର୍ଯ୍ୟନ୍ତ ଗାଁ ବାଲାଙ୍କ ଦ୍ୱାରା ଫାଇନାଲ ନିଷ୍ପତ୍ତି ହେବ ନାହିଁ, ସେ ପର୍ଯ୍ୟନ୍ତ ଏଟାକୁ ବନ୍ଦ ରଖାଯିବ ବୋଲି ଆଜି ଡିସାଇଡ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମେ ଆଇନ ଅନୁଯାୟୀ ଅବକାରୀ ବିଭାଗର ନୀତି ନିୟମକୁ ନେଇକରି ଲଢ଼ୁଛୁ ଯେ ଆମେ ମଦ ନିଶାମୁକ୍ତ କରିବୁ ବୋଲିକି। ଯଦି ପ୍ରଶାସନ ଆଇନ କାନୁନକୁ ମାନିବେ ନାହିଁ, ବେଆଇନ ଭାବରେ ଯଦି ଏକ୍ସାଇଜ ଡିପାର୍ଟମେଣ୍ଟର ନୀତି ନିୟମକୁ ଉଲ୍ଲଂଘନ କରି କରି ଦୋକାନକୁ ଆହୁରି ଖୋଲିବେ ଚାଲିବ, ତାହେଲେ ଆମେ ଆଇନକୁ ହାତକୁ ନେବୁ ଆଉ ଭାଙ୍ଗିଦେବୁ ପୁରା। ଏଇ ଯେଉଁ ଘର ଅଛି, ଘର ଭାଙ୍ଗିବୁ ଆଉ ସେ ଭିତରେ ଯାହା ମଧ୍ୟ ସାମାନ ଥିବ ତାକୁ ନଷ୍ଟ କରାଯିବ।